ହେ ୟୁଟ୍ୟୁବ ପିଲାମାନେ ଆଉ ସାଙ୍ଗମାନେ, welcome to AJ Education. ତ ଆଜି ଏସେ ରାଇଟିଂ ପାର୍ଟ 2 ପାଇଁ ଆମେ କ୍ଲାସ୍ ଭିତରକୁ ଏଣ୍ଟ୍ରି କରିଗଲେ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ଫ୍ୟାମିଲି ଏସେ କେମିତି ଲେଖାଯାଏ, ତା ଉପରେ ପଢ଼ିଥିଲେ ଫ୍ୟାମିଲି ଏସେ। ଫ୍ୟାମିଲି ଏସେ ମାନେ ଏକ୍ଜାମ୍ପଲ୍ ଯେମିତି ମାଇ ଫାଦର, ମାଇ ମଦର କିମ୍ବା ଗ୍ରାଣ୍ଡ ଫାଦର ହଉ, ଗ୍ରାଣ୍ଡ ମଦର ହଉ, ଏଇଭଳିଆ ଯଦି କିଛି ଦେଇଥିବ ତାହେଲେ ଆମେ କେମିତି ଲେଖିବା। ଆଉ ପଢିଥିଲେ ଆମେ କ'ଣ? An ideal student ପଢିଥିଲେ। ଆଉ ଗୋଟେ ପଢିଥିଲେ science in everyday life, science in everyday life. ଆମେ ଏଇତକ ପଢିଥିଲେ ପ୍ରିଭିୟସ୍ କ୍ଲାସରେ। ତ ଆଜିର କ୍ଲାସରେ ଆଜି ଆମେ ପଢିବା ଦ ଇଣ୍ଡିଆନ ଫାର୍ମର। ପିଲେ, ଏଇଟା ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏସେ। କୋଉଥିପାଇଁ ପିଲେ? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏସେ ହଉଛି ଆମର କ୍ଲାସ 12th board କିମ୍ବା କ୍ଲାସ 10th board ପାଇଁ ମଧ୍ୟ। କ୍ଲାସ 10th board ପାଇଁ ଏଇଟା ଟିକେ ବିଟ୍ ଇମ୍ପୋର୍ଟାଣ୍ଟ। କ୍ଲାସ 12th ବୋର୍ଡରେ ବି ଗୋଟେ ବର୍ଷ ଏଇଟା ପଡିଥିଲା। ତ ଦ ଇଣ୍ଡିଆନ ଫାର୍ମର ଏଇ ଏସେ ଉପରେ ଚାଲ ଆମେ ପଢିବା। ଦ ଇଣ୍ଡିଆନ ଫାର୍ମର, ଗୋଟେ ସେକେଣ୍ଡ ଭାଇମାନେ ଦେଖନ୍ତୁ, ଆପଣମାନେ ପଢିଥିବେ। ଦେଖନ୍ତୁ, ମୁଁ ପ୍ରିଭିୟସ୍ କ୍ଲାସରେ କହିଥିଲି, ଆଉ ଯୋଉମାନେ ପ୍ରିଭିୟସ୍ କ୍ଲାସ ଦେଖିନାହାନ୍ତି ମୁଁ ସେମାନଙ୍କୁ କହିବି ସେମାନେ ପ୍ରିଭିୟସ୍ କ୍ଲାସ ଯାଇ ଦେଖନ୍ତୁ, ଏଇ କ୍ଲାସ ଦେଖିଲେ ତାଙ୍କୁ ବୁଝା ପଡିବ। ଓକେ, ଆଉ ପ୍ରିଭିୟସ୍ କ୍ଲାସର ଲିଙ୍କଟା ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି, କିଛି ଅସୁବିଧା ନାହିଁ। ଆଉ ଯଦି କ୍ଲାସ ଭଲ ଲାଗୁଛି ସମସ୍ତେ ପ୍ଲିଜ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ଯଦି ଭଲ ଲାଗୁଛି, ଯଦି କିଛି କ୍ୱାଲିଟି କଣ୍ଟେଣ୍ଟ ମିଳୁଛି। ଓକେ, ଦେଖନ୍ତୁ ଇଣ୍ଡିଆନ ଫାର୍ମର ଏସେକୁ କେମିତି ଆମେ ଆରମ୍ଭ କରିବା। ଦେଖନ୍ତୁ, ଏମିତି କିଛି ଆରମ୍ଭ କରିପାରିବା। India is chiefly an agricultural country. India ହଉଛି ମୁଖ୍ୟ ଭାବରେ ଗୋଟେ agricultural country. Okay, it is a land of farmers. About 70% of the Indian people are farmer. 70% Indian people ହଉଛନ୍ତି କଣ? ଫାର୍ମର। ସେମାନେ ଫାର୍ମରର ବ୍ୟବସାୟକୁ ପସନ୍ଦ କରନ୍ତି। Indian people are farmers. 70% Indian peoples are farmers. They are the backbone of the nation. Obvious, farmers are the backbone of the nation. Okay, they either till their own soil and grow their own crops, or they use other people's land and get share of field. Okay, ସେମାନେ ବିଭିନ୍ନ ମାନେ ସେମାନଙ୍କର ନିଜସ୍ୱ ଜମି ମଧ୍ୟ ଥାଏ, ସେ ଜମି ଉପରେ ସେମାନେ ଚାଷ କରନ୍ତି, ଧାନ ଚାଷ, କ୍ରପ୍ସ, ଧାନ ଚାଷ ହଉ କିମ୍ବା ଗହମ ଚାଷ ହଉ। ଇଣ୍ଡିଆରେ ସାଧାରଣତଃ ଭାବରେ ଧାନ ଚାଷ, କ୍ରପ୍ସ, ହ୍ୱିଟ୍ ଏଇସବୁ ଚାଷ ହିଁ ହୁଏ ସାଧାରଣ ଭାବରେ। କ୍ରପ୍, ହ୍ୱିଟ୍ କିମ୍ବା tea farming, coffee farming, ଏଇସବୁ ଫାର୍ମିଂ ଇଣ୍ଡିଆରେ ଜେନେରାଲି ହୁଏ। They are one type of army of this country. Okay, Indian farmers are one type of army in this country. Okay, ଆମେ କହିପାରିବା Indian farmers India ପାଇଁ ମୁଖ୍ୟ ଭାବରେ ଗୋଟେ ଗୋଟେ ଆର୍ମି। 1 ମିନିଟ୍ ବେଲେ ଇଣ୍ଡିଆନ ଫାର୍ମର୍ସ ହଉଛନ୍ତି କଣ? ଇଣ୍ଡିଆ ପାଇଁ ଗୋଟେ ପ୍ରକାର ଆର୍ମି। ଓକେ, ଯଦି ଇଣ୍ଡିଆନ ଫାର୍ମର ନଥିବେ ଲୋକ ଖାଇବେ କଣ? ଲୋକ ବଞ୍ଚିବେ କେମିତି? ତ ଇଣ୍ଡିଆନ ଫାର୍ମର ବିନା ମଧ୍ୟ ମାନେ ଇଣ୍ଡିଆନ ଜେନେରାଲ ପିପୁଲ ମାନଙ୍କର ବଞ୍ଚିବା ପ୍ରାୟ କଷ୍ଟକର। They are one type of army of this country. Okay, they are produce commercial crops. Okay, so they are the life blood of our nation. Okay, ସେମାନେ ଆମ ମୁଖ୍ୟ ବଞ୍ଚିବାର ମୁଖ୍ୟ ଅସ୍ତ୍ର ସେମାନେ ଆମର। Okay, a farmer's job in India is very difficult. Okay, farming is not very easy job for all. Farming is also difficult. Every field is very difficult for all. Okay, those who are in this line, Okay, the Indian farmer is busy day and night. Okay, Indian farmers are already busy in day or also night. He works in sun and shower. He gets up in the early, early hours of the morning and goes out to the field with his pair of bullocks. ସେମାନେ ତାଙ୍କ pair of bullocks ମାନେ ଦୁଇଟା bullocks କୁ ନେଇକି, ଦୁଇଟା ବଳଦଙ୍କୁ ନେଇକି ତାଙ୍କ ଫାର୍ମିଂ ପାଇଁ ବାହାରି ଯାଆନ୍ତି। He plow the land, he sows the seeds, he keeps waiting over the crops at night. At about noon he comes home for lunch. Okay, at about in which time? In about noon. Noon time ରେ ସେମାନେ ତାଙ୍କ ଖାଦ୍ୟ ଖାଇବା ପାଇଁ ମଧ୍ୟ ଘରକୁ ଆସନ୍ତି, ଗୋଟେ ସାଧାରଣ ମୂଲିଆ ପରିକା। Okay, at about noon he comes home for lunch, okay, and take rest. Sometimes his wife carries his lunch to the field. ଯୋଉ ସମୟରେ ଆମର କୃଷକମାନେ ବହୁତ ପରିଶ୍ରମର କାମ କରନ୍ତି, ଯେମିତି ଧାନ ରୋଇବା କାମ ହଉ କି ଧାନ ରୋପଣ କରିବା କାମ ହଉ, ସେଇ ଟାଇମରେ କୃଷକମାନଙ୍କୁ ସାଧାରଣତଃ ସମୟ ମିଳିନଥାଏ। ତେଣୁ ତାଙ୍କ ୱାଇଫ ମାନେ, ତାଙ୍କ ପତ୍ନୀ ମାନେ, ତାଙ୍କ ସ୍ତ୍ରୀ ମାନେ ତାଙ୍କ ପାଇଁ ଖାଇବାକୁ ସେ ଫିଲ୍ଡକୁ ହିଁ ଖାଇବାକୁ ନେଇଯାଆନ୍ତି। ଯୋଉଠି କାମ କରନ୍ତି ସେଇଠି ଖାଆନ୍ତି। ତେଣୁ ସେମାନେ ସାଧାରଣତଃ ତାଙ୍କର କର୍ମକୁ ହିଁ ଭଗବାନ ରୂପରେ ମାନନ୍ତି। In the afternoon again he proceed to his work and keeps working till sunset. Okay, till the sunset he doing his work again and again. In the evening he takes his dinner and goes to bed. Okay, sometimes his dinner and goes to bed. Sometimes his dinner and goes to bed. Sometimes his wife and children help him in his work. At home he takes care of his bullocks. Also, a farmer have a very essential work of his bullocks. ଯୋଉମାନଙ୍କ ଦ୍ୱାରା ସେମାନେ ସବୁ କାମ କରାନ୍ତି, ତାଙ୍କ ମାନଙ୍କର ମଧ୍ୟ ଯତ୍ନ ନେବା ହଉଛି ଗୋଟେ ଫାର୍ମର ଦାୟିତ୍ୱ ହେଲା। ତାପରେ ଆମେ ନେକ୍ସଟ, ମାନେ ଗୋଟେ ପାରାଗ୍ରାଫରେ ଆମକୁ ଅତି ବେଶୀରେ 30ରୁ 40 ୱାର୍ଡ ରଖିଲେ ଚଳିବ। ଓକେ, 30ରୁ 40 ୱାର୍ଡ, ଅତି ବେଶୀରେ ଯଦି 50 ୱାର୍ଡ ରଖୁଛ ଠିକ ଅଛି। 50 ହେଲେ ଦୁଇ ଚାରିଟା ପାରାଗ୍ରାଫ କରିକି 200ରୁ 250 ଭିତରେ କରିବ ହେଲା। The Indian farmer is poor. He cannot get two full meals a day. Okay, ତାଙ୍କ ପାଖରେ ଦିଟା ଫୁଲ ମିଲ୍ ଖାଇବା ପାଇଁ ମଧ୍ୟ ପଇସା ନଥାଏ ହେଲା। He wears simple clothes. Okay, the farmer's wife has to manage with a few pieces of cloth. Okay, some of them live a hand to mouth life. The food of a farmer in India is the poorest. Okay, ଗୋଟେ କୃଷକର ଖାଦ୍ୟ ଦୁନିଆର ସବୁଠୁ ଗରିବ ଖାଦ୍ୟ କହିଲେ ମଧ୍ୟ ଚଳିବ, କିନ୍ତୁ ତାଙ୍କ ପାଇଁ ସେଟା ହେଭେନ। ଓକେ, ସେମାନେ କେବେ ବି ନିଜର ମାନେ ପ୍ରଫେସନକୁ ଆଉ ନିଜ କଣ୍ଟ୍ରିକୁ ଆଉ କିମ୍ବା କୌଣସି ଗଭର୍ଣମେଣ୍ଟକୁ ଦୋଷ ଦିଅନ୍ତିନି। ସେମାନେ ନିଜର ପ୍ରଫେସନକୁ ବହୁତ ଖୁସିର ସହିତ ଆପଣାନ୍ତି। Okay, most of the farmers live below the poverty line. Okay, most of the farmer ଯୋଉମାନେ ଫାର୍ମିଂ କରନ୍ତି, ଅଧିକାଂଶ ଫାର୍ମର୍ସ କଣ ପୋଭର୍ଟି ଲାଇନରୁ ତଳକୁ ରହନ୍ତି ହେଲା। ଭାବିନିଅ ଗୋଟେ ମିନିଟ, ଭାବିନିଅ ପିଲେ, ଏଇ ବୋର୍ଡର ଏଇଟା ହଉଛି ଗୋଟେ ମୁଖ୍ୟ ପ୍ରୋବ୍ଲେମ। ଗୋଟେ ସେକେଣ୍ଡ ପିଲେ, ଗୋଟେ ସେକେଣ୍ଡ ପ୍ଲିଜ ପିଲେ, 10 ସେକେଣ୍ଡ ତମେ ସ୍କିପ୍ କରିଦିଅ। ହଁ, ଦେଖ ପିଲେ, ମୋଷ୍ଟ ଅଫ the ଫାର୍ମର ପିଲେ କଣ ଦେଖ, ଭାବିନିଅ ଏଇଟା ହଉଛି ପୋଭର୍ଟି ଲାଇନ, ହେଲା। ପୋଭର୍ଟି ମାନେ ଗରିବ ରେଖା, ହେଲା। ଗରିବ ରେଖାରୁ ଡାଉନ ମାନେ ତଳକୁ ରୁହନ୍ତି କୃଷକମାନେ, ହେଲା। ଆଉ କିଛି କୃଷକ, ଇଣ୍ଡିଆର ବହୁତ କମ କୃଷକ ଯୋଉମାନେ କି ଚାଷ କରିକି ଇନକ୍ରିଜ କରିଛନ୍ତି, ହେଲା। ଚାଷ ଯୋଉମାନେ କରି ଜାଣନ୍ତି ସେମାନେ ମଧ୍ୟ ସେଥିରେ ଇନକ୍ରିଜ କରନ୍ତି, ହେଲା। ଜଣେ ଜଣେ ଅଛନ୍ତି ଏଗ୍ରିକଲଚରାଲ ସାଇଣ୍ଟିଷ୍ଟ ମଧ୍ୟ ଅଛନ୍ତି ପିଲେ, ବୁଝିଲେ ନାଇଁ? ସବୁ ପାଠର ମୂଲ୍ୟ ରହିଛି। ତମେ ଯୋଉ OUAT ପଢ, ସେଟା ହଉଛି agricultural science, okay. They cannot give education to his children. ତାଙ୍କ ପାଖରେ ତାଙ୍କ ପିଲାକୁ ପାଠ ପଢିବା ପାଇଁ ମଧ୍ୟ ସକ୍ଷମତା ନଥାଏ, ହେଲା। They cannot give fine dresses to his sons and daughters. ସେମାନେ ତାଙ୍କ ପିଲା ଛୁଆଙ୍କୁ ଭଲ ପ୍ୟାଣ୍ଟ ସାର୍ଟ ଗଣ୍ଡେ ପିନ୍ଧିବା ପାଇଁ ପଇସା ଦେଇପାରନ୍ତିନି। Most farmers of our country live in straw thatched cottage, okay. His room is very small and dark. He has no goal house to live in, okay. He just does everything in one or two small rooms. ସେମାନେ ତାଙ୍କ ଜୀବନର ସବୁ କାର୍ଯ୍ୟକୁ ଗୋଟେ ଦିଟା ରୁମରେ ହିଁ ସମ୍ପନ୍ନ କରନ୍ତି, okay. The Indian farmers celebrated the social function in simplest manner. ସେମାନେ ବାର୍ଷିକ ମହୋତ୍ସବକୁ ବହୁତ ସୁନ୍ଦର ଭାବରେ ଆଉ ବହୁତ ସରଳତାର ସହିତ ପାଳନ କରନ୍ତି। He goes to visit his relation, okay. He celebrates a lot of festivals most of here, okay, year, sorry. All festivals are related to cultivation, okay. All ବହୁତ ଫେଷ୍ଟିଭାଲ ତାଙ୍କର କଲ୍ଟିଭେସନ ଉପରେ ରିଲେଟେଡ ଥାଏ, ରିଲେଟ କରିକି ଥାଏ, okay. The Indian farmers gets some help from government, okay. Government ସେଥିପାଇଁ ତାଙ୍କୁ କିଛି ହେଲ୍ପ କରନ୍ତି, ହେଲା। ଗଭର୍ଣ୍ଣମେଣ୍ଟ ସେମାନେ ହେଲ୍ପ ପାଆନ୍ତି, ଗଭର୍ଣ୍ଣମେଣ୍ଟ ହେଲ୍ପ ପାଆନ୍ତି। Some help from the government had started cooperative societies in village, okay. ମାନେ ତାଙ୍କୁ ଫାର୍ମର୍ସ ମାନଙ୍କୁ ହେଲ୍ପ କରିବା ପାଇଁ କଣ ତିଆରି ହେଇଛି? କୋଅପରେଟିଭ ସୋସାଇଟିଜ ତିଆରି ହେଇଛି, ଓକେ। ଏମିତି କିଛି ପଏଣ୍ଟ ତମେ ଏସେରେ ଲେଖିପାରିବ, ହେଲା। This society are giving loan to farmers to buy seeds, machines and manures in rural areas, ହେଲା। ଫାର୍ମର ମାନଙ୍କୁ ଏଇ ଯୋଉ ସୋସାଇଟି ଗୁଡା କଣ ପାଇଁ ତିଆରି ହେଇଥାଏ ପିଲେ? ଏଇ ଯୋଉ ସୋସାଇଟି ଗୁଡାକ ଫାର୍ମର ମାନଙ୍କୁ ଲୋନ ଯୋଗାଇ ଦେବା ପାଇଁ, ମାନେ ଲୋନ କଣ ପାଇଁ ନିଅନ୍ତି? ବିଭିନ୍ନ ପ୍ରକାର ଚାରା କିଣିବା ପାଇଁ, ମସିନ କିଣିବା ପାଇଁ, ଆଜିକାଲି ଆଧୁନିକ ମସିନ ଆସିଗଲାଣି, କିଛି ଜାଗା କିଣିବା ପାଇଁ। The government have provided marketing societies. These societies are helping the farmers to sell their grain, vegetable at a reasonable price. ତାଙ୍କୁ ବହୁତ ମାନେ ସୁଲଭ ଦରରେ, ଯୋଉଟା କଣ କହନ୍ତି ରିଜନେବଲ ପ୍ରାଇସ୍, ଯୋଉଟା କଣ କହନ୍ତି ପିଲେ? ସୁଲଭ ଦରରେ, ସୁଲଭ ଦରରେ, ହେଲା। These societies are helping farmers to sell their grains, vegetable at a reasonable price. As the progress and prosperity of a country depends on them. କଣ ପାଇଁ ନା କଣ୍ଟ୍ରିର ସବୁ ଖାଦ୍ୟ ତାଙ୍କ ଉପରେ ହିଁ ଡିପେଣ୍ଡ କରେ। ତେଣୁ ତ ଆମେ ଯଦି ତାଙ୍କୁ ହିଁ ସାହାଯ୍ୟ ନ କରିବା, ତାହେଲେ ଲୋକ କୃଷକ ହେବା ପାଇଁ ପସନ୍ଦ କରିବେ କି ପିଲେ? କେବେ ପସନ୍ଦ କରିବେନି। The condition of the farmers should be improved, okay. ଫାର୍ମରର condition ନିଶ୍ଚିତ ଭାବରେ ଇମ୍ପ୍ରୁଭଡ ହବା ଦରକାର, ହେଲା। He should be assisted by the government in all possible ways, sorry. He should be taught the modern method of farming, ହେଲା। ତାଙ୍କୁ ମାନେ ଏବେକାର ମଡର୍ନ ମେଥଡ ଅଫ ଫାର୍ମିଂ ଶିଖେଇବାକୁ ପଡିବ, କାହିଁକିନା ଏଇଟା ଆମର ରୁରାଲ ଦାୟିତ୍ୱ, ଆମର ପଜିଟିଭ ଆଟିଟ୍ୟୁଡ ଏଟା ହବା ଦରକାର, ଓକେ। ଦେନ୍ ଏଇ ପଏଣ୍ଟଟା ଛାଡ, ଏଇଟା ଦରକାର ନାହିଁ, ହେଲା। ତମେ ଲେଖିପାରିବ his financial condition will improve if he gets loan from government for buying different agricultural instrument. They should be taught how to grow more because upon his well-being depends on the welfare of India. କଣ ପାଇଁ ନା ଆମେ ତାଙ୍କୁ ବିଭିନ୍ନ ପ୍ରକାର ମଡର୍ନ ପଦ୍ଧତି ଆମକୁ ତାଙ୍କୁ ଶିଖେଇବାକୁ ପଡିବ। ଆମ ପାଖରେ ଏଇ ଆଟିଟ୍ୟୁଡ ଥିବା ଦରକାର। ଭାବିବା କଥା ନୁହେଁ ଯେ ସେମାନେ ଛୋଟ ଲୋକ ବୋଲି, ହେଲା। ଏଇଭଳିଆ କେବେ ବି ଆଟିଟ୍ୟୁଡ ନିଜ ଭିତରେ ରଖିବନି। କଣ ପାଇଁ ନା ସେମାନେ ଯଦି ବଞ୍ଚିବେ, ଆମେ ବଞ୍ଚିବା। ସେମାନଙ୍କ ଉପରେ ଟୋଟାଲ ଇଣ୍ଡିଆ ଡିପେଣ୍ଡ କରେ। ଓକେ, ସେମାନଙ୍କ ଉପରେ କଣ ପିଲେ? ଟୋଟାଲ ଇଣ୍ଡିଆ ଡିପେଣ୍ଡ କରେ, ହେଲା କି? ଇଣ୍ଡିଆ ଇଣ୍ଡିଆ ନାମକ ଯଦି ସେମାନେ ନାରା ଦେଇ ବସିବେ, ତାହେଲେ ଆମ ଦେଶ ଖାଇବାକୁ ପାଇବ ନାହିଁ, ହେଲା। ତେଣୁ ତାଙ୍କ ପ୍ରତି ସମାନ ରେସପେକ୍ଟ ନିଜ ସାଥିରେ ଆଣ। ଇଏ ରହିଲା ପିଲେ ସବୁ କଣ ଇଣ୍ଡିଆନ ଫାର୍ମରର ଏସେ, ହେଲା। ଏଇଭଳିଆ ଏସେ ସବୁ ଆସେ। ବର୍ତ୍ତମାନ ଆମେ ପଢିବା କଣ ମୁଖ୍ୟ ସବୁଠୁ ଇମ୍ପୋର୍ଟାଣ୍ଟ ଏସେ ହେଲା ଆମର ସିଜନ ଏସେ, ମାନେ ଋତୁକାଳୀନ ଏସେ, ହେଲା। ଯେମିତିକି ୱିଣ୍ଟର ସିଜନ। ଦେଖ, ୱିଣ୍ଟର ସିଜନ ଗୋଟେ ବତେଇ ଦଉଛି ତମେ। ୱିଣ୍ଟର ସିଜନ ଦେଖିଲେ କଣ ସମର ସିଜନ ମଧ୍ୟ କରିଦେଇ ପାରିବ, ହେଲା। କିମ୍ବା ତମେ କରିଦେଇ ପାରିବ ଆମର ଧରାଯାଉ ଇଏ ସିଜନ ହଉ, ରେନି ସିଜନ ହଉ, ଯେକୌଣସି ସିଜନ ଦେଲେ ବି ତମେ କରିପାରିବ। ମୁଁ ଦେଖ ଗୋଟେ ଯୋଉଟା ମୋଷ୍ଟ କମନ ପଡେ, ୱିଣ୍ଟର ସିଜନ ନହେଲେ ସମର ସିଜନ, ଏଇ ଦିଟା ହିଁ ବେଶୀ ପଡେ। ରେନି ସିଜନ ବି ବହୁତ ବେଳେ ପଡିଯାଏ। ଏଇ ତିନିଟା ହିଁ ଦେଖ ଲେଖିଦଉଛି। ରେନି ସିଜନ କିଛି ପଢ ନ ପଢ, ଏଇତକ ପଢି ଦେଇକି ଯିବ। Rainy season, winter season, summer season, ଏଇତକ ଯେମିତି ହେଲେ ବି ଦେଖିକି ଯିବ। ରେନି ସିଜନ ହେଲା, ୱିଣ୍ଟର ସିଜନ, ସମର ସିଜନ, ଏଇତକ ଯେମିତି ହେଲେ ବି କମ୍ପ୍ଲିଟ କରିକି ଯିବ। ଏଇଟା ହେଲା ତମ ଦାୟିତ୍ୱ। କମ୍ପ୍ଲିଟ, କମ୍ପ୍ଲିଟ, କମ୍ପ୍ଲିଟ ଲେଖିଦଉଛି। ଏଇଟା ବହୁତ କଥା କହୁଛି, ଆମର କ୍ଲାସ 12th ପାଇଁ ହଉ, କ୍ଲାସ 10th ପାଇଁ ହଉ, ଦିଟାକ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖ କେତେ ସୁନ୍ଦର ଭାବରେ ଲେଖା ହେଇଛି। ଦେଖ, in the cycle of season there are six season in India. Okay, ଆମର ଇଣ୍ଡିଆର ସାଇକେଲ ସେସନ ସାଇକେଲରେ ଆମର ଛଅଟା ସିଜନ ରହିଛି in India, which come in rotation. Okay, କେମିତି ଭାବରେ ଆସେ? ରୋଟେସନ ଭାବରେ ଆସେ। In the rotation, the winter follows the autumn. December, January, February are the main winter month of the year. Okay, it commences in November and linger up to middle of the March. Okay, it is the cold season of the year and it appears on the earth after dew seasons. Right from the middle of November, cold wind begins to blow from the north because it blow from snow covered mountains. ଶୀତ କୋଉଠୁ ଆସେ? ମାନେ ସ୍ନୋ କଭର୍ଡ ମାଉଣ୍ଟେନ ପଟୁ ହିଁ ଆସେ। ମାନେ ଦେଖ, ଆମର ଇଣ୍ଡିଆ ମ୍ୟାପ ଟାକୁ ତମେ ଦେଖିଦିଅ, ହେଲା। ଦେଖ, ଏମିତି ଅଛି ନା, ଏମିତି ଅଛି। ଏମିତି ଥିଲେ ଏଇଟା କଣ? ନର୍ଥ ଇଷ୍ଟ, ନର୍ଥ ଇଷ୍ଟ। ତ ଏ ନର୍ଥ ଆଡୁ ଏ ତଳ ଆଡକୁ ଆସେ, କିମ୍ବା ନର୍ଥ ରୁ ଏମିତି ଯାଏ, ଏମିତି ଯାଏ, ଏମିତି ଏମିତି ସିଧା ତଳକୁ ଆସେ, ଏମିତି ଆସେ, ହେଲା। ନର୍ଥ ରୁ ହିଁ ଆସେ, because ନର୍ଥଟା ହଉଛି, ନର୍ଥରେ ହିଁ ଆମର କଣ ଥାଏ? କଣ ଥାଏ ବେଲେ? ନର୍ଥରେ ତମମାନଙ୍କର ଥାଏ ମୁଖ୍ୟ ବରଫ ପାହାଡ, ହେଲା। East, west, south. Okay. In winter the sky is generally free of clouds. Okay, ମାନେ କ୍ଲାଉଡ୍ସ ରୁ ସ୍କାଏ ଜେନେରାଲି ଫ୍ରି ହେଇଯାଏ। The atmosphere is dry. Okay, tree shade, ଗୋଟେ second. Atmosphere is dry, tree shed their leaves and look bland and cheerless. Okay, ମାନେ ଶୀତ ଦିନରେ ଗଛର ପତ୍ର ସବୁ ଝଡ଼ିବାକୁ ଲାଗେ ନା ଧୀରେ ଧୀରେ। Dew drops are seen on leaves and grass blades. Okay, they dazzle like pearls in the golden rays of morning sun. ଦେଖିବ ତମେ ସକାଳୁ ଯେତେବେଳେ ଉଠିବ, ଯେତେବେଳେ ଦେଖିବ ତମ ଯୋଉ ଛୋଟ ଗଛ ଗୁଡାକ ସବୁ କାକର ବିନ୍ଦୁ ଗୁଡା ଏମିତି ପଡିକି ଯେମିତି ପୁରା ଖରା ରଶ୍ମି ପଡିଗଲା ଯେମିତି ଚିକ୍ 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 କରୁଥିବ, ହେଲା। Nature looks dull. Okay, the green earth looks yellow during the winter season. Okay, many kinds of flowers bloom in this season. Okay, the winter sun is mild and warm. Okay, ମାନେ mild ହେଇଯାଇଥିବ, ଟିକେ ଦୁର୍ବଳ ପଡିଯାଇଥିବ। The winter sun is mild and warm. The color of the rising sun is deep red. କେମିତି ଥାଏ ପିଲେ? Deep red ଥାଏ। Deep red ହିଁ ମାରିଦବା।
କେମିତି ଥାଏ ବେଲେ ଡିପ୍ ରେଡ୍। ଦେଖ, ଏଇଭଳିଆ କଲରଟା ଥାଏ। ରେଡ୍ ଉପରେ ଯେମିତି କଲର ମାରିଲି ସେମିତି ହିଁ ଥାଏ, ହେଲା। ଦେନ୍ ଦେଖ, even golden color the gilded drops and dew fall on the green roofs, ହେଲା। They looks as beautiful as pearls. Okay, fog and mist are come in winter. Different kind of flowers bloom in different color. Some flowers are milk white, some coral red, some are coral red, ହେଲା, some are green and some are yellow and golden. After dew wash, they look fresh and bright. Okay, the winter crops smile on the river's banks, the oil seeds blooming into little flowers. Orange, apples and grapes are the typical fruits of the winter. Paddy, maize and wheat are ripen in this season. Nights grow longer and a day becomes shorter. Okay, night ସେଦିନରେ ଲମ୍ବା ଥାଏ, ଡେ ସେଦିନରେ ଛୋଟ ଥାଏ। In this season, food is easily digested and people never feel tired even if they work for long time. ହେଲା, ଏଇ ଦିନରେ ଖାଦ୍ୟ ଜଲ୍ଦି ହଜମ ହେଇଯାଏ, ତେଣୁ ଲୋକ ଏଇ ଦିନରେ କଷ୍ଟ ଅନୁଭବ କରନ୍ତି ନାହିଁ ଆଉ ଲୋକ ଏତେ ଅଧିକା କାମ କରିକି ମଧ୍ୟ ଟାୟାର୍ଡ ଫିଲ୍ କରନ୍ତି ନାହିଁ। Okay, farmers remain busy in the harvesting. The harvest paddy, maize and wheat, different kind of fruit and vegetable. Okay, different kind of fruit and vegetable are available. They are cauliflowers, cabbage, carrot, potatoes, brinjals, okay, tomatoes, beans, etc. People wear warm clothes in morning. People burn fire and sit around the fire. Okay, ଦେଖ ଶୀତ ଦିନେ କେମିତି ଥାଏ, ଚିତ୍ର କରିକି ଦେଖେଇ ଦଉଛି, ହେଲା। ଶୀତ ଦିନେ ଦେଖ ଏମିତି ନିଆଁ ଜଳିଥିବ, ଭାବିନିଅ ଏଟା ନିଆଁ। ଗୋଟେ ସେକେଣ୍ଡ, ପୁରା ନିଆଁ କରିଦବା, ରୁହ। ଏଇଟା ହେଲାନି ଭଲ। ଗୋଟେ ସେକେଣ୍ଡ, ଦେଖ ଦେଖ, ଏମିତି ଥିବ ପୁରା। ପୁରା ଏମିତି ନିଆଁ ଜାଳୁଥିବେ ଗାଁରେ। ଏଇଟା ସବୁ ସାଧାରଣତଃ ଗାଁରେ ଏବେ ହଉଛି, ଆଉ ଏମିତି ଆଉ ସକାଳର ଆଉ ଯୁଗ ନାହିଁ, ହେଲା। ଏଇ ଯୋଉ ସହରର ଆଉ ସେମିତି ନାହିଁ, ହେଲା। ଗୋଟେ ସେକେଣ୍ଡ, ଦେଖ, ଭାବିନିଅ ଗୋଟେ ନିଆଁ ଜଳୁଥିବେ, ନିଆଁଟା ଜଳୁଛି, ହେଲା। ଏଇଠି ଗୋଟେ ଲୋକ ଗୁଡା ଏମିତି ସବୁ ବଇଥିବେ, ହେଲା। ଆଗରୁ ଲୋକ ନିଆଁ ଲଗେଇକି ସାଇଡରେ ନାଚ କରନ୍ତି। ହାତ କରିବାକୁ ଭୁଲିଗଲି ନାଇଁ କି? ଆରେ ଦେହକୁ କେହି ନବନି, ଚିତ୍ର ଦେଖିକି କେହି ଦେହକୁ ନବନି, ହେଲା। ପୁଣି ମୁହଁ କରିବାନି। ହଁ, ଦେଖ, ଭାବି ଏ ଲୋକ ଗୁଡା ସବୁ ସାଇଡରେ ନିଆଁ ସେକି ହୁଅନ୍ତି, ହେଲା। ତାପରେ people sit in the sun during the morning hour. Okay, morning ଆୱାରରେ ଲୋକ କଣ କରନ୍ତି? ସିଟ୍ କରନ୍ତି। Old people suffer a lot, ହେଲା। ବୁଢା ଲୋକମାନେ ସାଧାରଣତଃ ବହୁତ କଷ୍ଟ ପାଆନ୍ତି। They are unable to bear the cold. It is the best time for outing. The excursion. School and college students generally go on excursion and picnics during this session. Okay, it is a comfortable time for the rich. They have money to buy warm clothes. Okay, they are put on their warm winter clothes. They feel Comfortable in warm clothes, but it is bad time for old or poor peoples. Okay, କିନ୍ତୁ ଦେଖ ପିଲା, ଗୋଟେ ବୁଢା ଲୋକ ଅଛି, ଗୋଟେ ଓଲ୍ଡ ଲୋକ ଅଛି, ସେ ଧନୀ ହଉ କି ଗରିବ ହଉ, ମାନେ ରିଚ୍ ହଉ କି ପୁଅର ହଉ, ସେ ଯାହା ହେଲେ ବି ମରିବ, ହଇରାଣ ହବ, ହେଲା। ଫେଷ୍ଟିଭାଲସ ଲାଇକ୍ ମକର ସଂକ୍ରାନ୍ତି, କଣ କଣ ଫେଷ୍ଟିଭାଲ ବିଷୟରେ ବି ଟିକେ ଲେଖିଦବ। ଫେଷ୍ଟିଭାଲ ଲାଇକ୍ ମକର ସଂକ୍ରାନ୍ତି, ଏକ୍ସମାସ, ସରସ୍ୱତୀ ପୂଜା, ହେଲା, ତାପରେ ମାଘ ସପ୍ତମୀ etcetera are observed during this ଯୋଉ season. Okay, children get amusement by playing cricket, volleyball, football, hockey, etc. Annual sports are held in school and college. It is true that winter is a season of plenty. There is no scorching heat of summer. No epidemics comes during the winter days. Prices of food grains go low and market become cheap with vegetable of all kind since people get plenty. Okay, ଦେଖ ପିଲେ, ୟା ପରେ ଦେଖ, ୟା ପରେ କଣ ଲେଖିବ। ଦେଖ, ମୁଁ ତମକୁ ଗୋଟେ ଭଲ ଜିନିଷଟେ ଲେଖିକି ଦେଖେଇବି। ଗୋଟେ ମିନିଟ ପିଲା, ମତେ ଟାଇମ ଦିଅ, ଗୋଟେ ମିନିଟ ଜଷ୍ଟ। ତମେ ଗୋଟେ ମିନିଟ ଡାଇରେକ୍ଟ ସ୍କିପ୍ କରିଦିଅ, ହେଲା। ଗୋଟେ ମିନିଟ ସ୍କିପ୍ କରିକି ଆକୁ ଯାଅ, ଦେଖ। ଦେଖ ପିଲେ, ଲାଷ୍ଟ ଲାଇନଟା ମୁଁ ପୁରା ଭଲସେ ଲେଖି ଦଉଛି, ହେଲା। ଲାଷ୍ଟ ପାରାଗ୍ରାଫଟା ଯୋଉଟା ପୁରା ଭଲ ଭାବରେ ଲେଖିବ, ସେଟା ମୁଁ ପୁରା ଭଲସେ ଲେଖି ଦଉଛି। ଦେଖ, it is true that winter is a season of plenty, okay. There is no scorching heat of summer, no epidemics come during the winter days, come during the winter days. Prices of food grains go low and markets become cheap with vegetables of all kinds, since people get plenty.
People get plenty of fresh and green vegetable. People get fresh and green vegetable. ଦେଖ, ତାପରେ they naturally get all kinds of vitamins, all kind of vitamins which help them grow strong and healthy. Okay, go strong and healthy. Okay, winter is after all healthy season, after all healthy season. ଏମିତି ଲେଖିକି ଏଟାକୁ କଣ ୱିଣ୍ଟର ସିଜନ କୁ ଏଣ୍ଡ କରିବ। ହେଲା, ଯେମିତି ବି ଲେଖ, ସୁନ୍ଦର ଭାବେ ଲେଖିବ। ଦେଖ, ଏଟା ମୁଁ କେମିତି ଲେଖିଲି, winter is after all healthy, after all winter is after all a healthy season. Okay ପିଲେ, ଏମିତି ଏତେ ସୁନ୍ଦର ଭାବରେ ଲେଖିବ ଯେ ଜଣେ ପଢିଲା ବେଳକୁ ତା ମୁଡ ପୁରା ଭଲ ହେଇଯିବ। ଓକେ, ଠିକ ଅଛି। ତ ଏତିକି ହିଁ ସିଲେକ୍ଟେଡ ଏସେ ତମକୁ ପଢିବାକୁ ପଡିବ, ହେଲା। ନେକ୍ସଟ ସେସନରେ ଆମେ ଆସିଲେ କିଛି ରିପୋର୍ଟ ରାଇଟିଂ ତମମାନଙ୍କୁ ସିଲେକ୍ସନ ଦବା, ଆପ୍ଲିକେସନ କିଛି ସିଲେକ୍ସନ ଦବା। ଯଦି ଲେଟର ତମମାନେ ଡିମାଣ୍ଡ କରିବ, କମେଣ୍ଟ ବକ୍ସରେ ତମକୁ ଦରକାର ଲେଟର, ତାହେଲେ କମେଣ୍ଟ ବକ୍ସରେ ଲେଖ ଯେ "Sir, we need letters also." Okay, ତ thank you for joining in the class. ଯୋଉମାନେ ବି କ୍ଲାସକୁ ଆସିଛ, ସେମାନେ ପ୍ଲିଜ ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ ପ୍ଲିଜ। Thank you.